ଜୟ ଜଗନ୍ନାଥ। ସାତ ସୁରେ ବନ୍ଧା ଏ ଜୀବନ, ଏଇ ଯେଉଁ ମୋଟିଭେସନାଲ୍ ଭିଡ଼ିଓ ସିରିଜ୍ଟି ମୁଁ ଷ୍ଟାର୍ଟ କରିଥିଲି, ସୋ ସେ ମୋଟିଭେସନାଲ୍ ଭିଡ଼ିଓ ସିରିଜ୍ରେ ଆଜି ତା'ର ଲାଷ୍ଟ ବା ଶେଷ ସ୍ୱର ବିଷୟରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ କହିବା ପାଇଁ ଚାହିଁବି, ଏଇ ଯେଉଁ ଜୀବନର ଏଇ ଯେଉଁ ସାତ ସୁର, ଏହା କୌଣସି ଶାସ୍ତ୍ର ଦ୍ୱାରା ଲେଖାଯାଇନି ବା ରେକମେଣ୍ଡ କରାଯାଇନି, କିନ୍ତୁ ଏଇ ଆମ ଶାସ୍ତ୍ରରେ ଲିପିବଦ୍ଧ ହୋଇଥିବା ଏଇ କିଛି ବାଣୀ, ଏଇ ଯେଉଁ ସାତଟି ରୁଲ୍ସ, ଯେଉଁ ସାତଟି ରୁଲ୍ସକୁ ଯଦି ଜଣେ ଷ୍ଟୁଡ଼େଣ୍ଟ ତା ଲାଇଫରେ ଷ୍ଟ୍ରିକ୍ଟଲି ଫଲୋ କରେ ଏବଂ ସେଇ ଅନୁସାରେ ତା ମାଇଣ୍ଡ ସେଟ୍ ମାନେ କରେ ଏବଂ ଡେଫିନେଟଲି ମୁଁ କହିପାରିବି ତା ଲାଇଫଟା ଠିକ୍ ସେଇ ଟାଇପ୍ରେ ସେଟ୍ ହେଇଯାଏ। କାରଣ ଲାଇକ୍ your mind set, ମୁଁ ଅଲରେଡ଼ି କହିଥିଲି ଯେ ସେମିତି ତୁମର ଯେମିତି ତୁମର ମାଇଣ୍ଡ ସେଟ୍ ହୁଏ, ସେମିତି ତୁମର ଲାଇଫ୍ ସେଟ୍ ହିଁ ହେବ। ତ ଆଜିର ଯେଉଁ ସୁର ବା ଆଜିର ଯେଉଁ ଜୀବନର ଯେଉଁ ମନ୍ତ୍ର, ଯେଉଁଟାକି ପ୍ରତ୍ୟେକ ଷ୍ଟୁଡ଼େଣ୍ଟ ମାନେ ଏଇ ଭିଡ଼ିଓର ଶେଷ ଯାଏ ନିହାତି ଭାବେ ଶୁଣିବା ଦରକାର, କାରଣ ନିଶ୍ଚିତ ଭାବରେ ଏଇଟା ଲାଇଫ୍ ଚେଞ୍ଜିଂ ସେମାନଙ୍କ ପାଇଁ ହେଇପାରିବ। ଡେଫିନେଟଲି ଏଥିରେ ଅନେକ ଗୁଡ଼ିଏ କଥା ଆମେ ଜାଣିପାରିବା। ତ ତା ପୂର୍ବରୁ ଆମେ ବୁଝିବା ଯେ ଜୀବନର ସେଇ ସାତ ସୁର ଭିତରୁ ସପ୍ତମ ସୁରଟି କ'ଣ। ସେ ସପ୍ତମ ସୁରଟି ମଧ୍ୟ ଆମର ସେଇ ଶାସ୍ତ୍ରରୁ ନିଆଯାଇଥିବା ଗୋଟେ ସଂସ୍କୃତର ଗୋଟେ ଶ୍ଲୋକ। ତ ଏମିତି ଲେଖା ହେଇଛି ଶ୍ଲୋକଟି: ପ୍ରଥମଂ ବିଶ୍ୱାସଂ, ପ୍ରଥମଂ ବିଶ୍ୱାସଂ କୁର୍ବନ୍ତୁ ତତଃ ପ୍ରାର୍ଥୟନ୍ତୁ। ପ୍ରଥମଂ ବିଶ୍ୱାସଂ କୁର୍ବନ୍ତୁ ତତଃ ପ୍ରାର୍ଥୟନ୍ତୁ। ଏଇଟା ମଧ୍ୟ ଆମେ ଏଇ ଯେଉଁ ସଂସ୍କୃତ ଯେଉଁ ମୁଁ କହିଲି, ଏଇ ଯେଉଁ ଲାଇନ୍ଟି କହିଲି, ଏଇଟାକୁ ମଧ୍ୟ ଆମେ ବହୁତ ଆଗରୁ ଜାଣିଛେ, କାରଣ ଏଇଟା ଆମେ ଇଂଲିଶରେ ବି ପଢ଼ିଥିବା, ଆମେ ଇଂଲିଶରେ କୋଟ୍ ଆକାରରେ ପଢ଼ିଥିବା ଯେ "First believe, then pray", ଯେ ପ୍ରଥମେ ବିଶ୍ୱାସ କର ଆଉ ତାପରେ ଯାଇ ପ୍ରାର୍ଥନା କର। ତାମାନେ ଯେ ଜୀବନରେ ଯିଏ ଯାହା ହେବା ପାଇଁ ଚାହୁଁଛି, ପ୍ରଥମେ ତ ଆଗେ ସେ ବିଶ୍ୱାସ କର ଯେ ମୁଁ ହେବି ବୋଲି, ଆଉ ତାପରେ ସେଇ ଲକ୍ଷ୍ୟ ହାସଲ କରିବା ପାଇଁ ନିରବିଚ୍ଛିନ୍ନ ପ୍ରଚେଷ୍ଟା ତାକୁ ଓଭିୟସଲି କରିବାକୁ ପଡ଼ିବ, କାରଣ କଠିନ ପରିଶ୍ରମର ବିକଳ୍ପ କିଛି ନାହିଁ। କିନ୍ତୁ ଖାଲି ଯେ କଠିନ ପରିଶ୍ରମ କରିଦେଲେ ଯେ ଜଣେ ସଫଳ ହେଇଯିବ, ତାର ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତ ପ୍ରଥମେ ତ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ଯଦି ମୁଁ ସିଭିଲ୍ ଏକ୍ଜାମ୍ ବା UPSC exam ଦେବା ପାଇଁ ଚାହୁଁଛି, ତ ପ୍ରଥମେ ମୋତେ ବିଶ୍ୱାସ କରିବାକୁ ପଡ଼ିବ। ମୁଁ ଥରେ ଭାବୁଛି ମାନେ ମୁଁ ଏଇଟା ଦେବି ମାନେ ମୁଁ ଡେଫିନେଟଲି ମୁଁ ହେବି ହିଁ ହେବି। ତ ପ୍ରଥମେ ବିଶ୍ୱାସ କରିବାକୁ ପଡ଼ିବ। କିନ୍ତୁ ଖାଲି ବିଶ୍ୱାସ କରିଦେଲେ ହେବନି। ବିଶ୍ୱାସ ପରେ ତ ଓଭିୟସଲି ପରିଶ୍ରମ ହିଁ କରିବାକୁ ପଡ଼ିବ, because hard worker କିଛି ସବଷ୍ଟିଟ୍ୟୁସନ୍ ହିଁ ନାହିଁ, କଠିନ ପରିଶ୍ରମର କିଛି ବିକଳ୍ପ ହିଁ ନାହିଁ। କିନ୍ତୁ ଯଦି କଠିନ ପରିଶ୍ରମଟା ବିଶ୍ୱାସ ବିନା କରାଯାଏ, ତ ସେଇଟା କଠିନ ପରିଶ୍ରମର କିଛି ଭ୍ୟାଲୁ ହିଁ ନଥାଏ। ସେମିତି ଖାଲି ବିଶ୍ୱାସ କରିଦେଲେ ଜଣେ ସଫଳତା ହେଇଯିବ ବା ଜଣେ ଲାଇଫରେ ସକ୍ସେସଫୁଲ୍ ହେଇପାରିବ, ତାର ବି ମଧ୍ୟ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ବିଶ୍ୱାସ କରିବା ସହିତ ସେ ନିରବିଚ୍ଛିନ୍ନ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଦରକାର, କାରଣ ଏଇଟା ମଷ୍ଟ। ତ ପ୍ରତିଦିନ ସେ ଯାହା ବି ହେବା ପାଇଁ ଚାହୁଁଛି, ତା ଜୀବନରେ ସେ ଯାହା ବି କରିବା ପାଇଁ ଚାହୁଁଛି, ସେଇଟା ହେବା ପାଇଁ ସେ ପ୍ରତିଦିନ ସେଇଟା ହେବା ପାଇଁ ତାର ଯାହା ଯାହା ସବୁ ଆବଶ୍ୟକ, ତାମାନେ ତାର ସେଇ ଲକ୍ଷ୍ୟ ପୂରଣ ପାଇଁ ତା ପାଇଁ ଯାହା ଯାହା ଆବଶ୍ୟକ। ତାମାନେ ଯଦି ସେ କୌଣସି ଏକାଡେମିକ୍ ସବଜେକ୍ଟରେ ତାର ଭଲ ହେଉନି, ସେ ୱିକ୍ ଅଛି, ସେ ପ୍ରତିଦିନ ସେ ପ୍ରେୟରରେ ସେ ଈଶ୍ୱରଙ୍କୁ ହିଁ ଜଣେଇବ ଯେ ମୁଁ ଏଇ ଲକ୍ଷ୍ୟଟି ହାସଲ କରିବା ପାଇଁ ଚାହୁଁଛି ଏବଂ ଏଇ ଲକ୍ଷ୍ୟଟି ହାସଲ କରିବା ପାଇଁ ମୋର ଏଇ ସବଜେକ୍ଟ ହିଁ ମୋ ପାଇଁ ଅବଷ୍ଟାକଲ୍ କ୍ରିଏଟ୍ କରୁଛି। ତେଣୁ ମୁଁ ଏଇ ସବଜେକ୍ଟରେ କେମିତି ମୁଁ ଭଲ କରିପାରିବି, ସେଇଟା ଆପଣ କରନ୍ତୁ। ପ୍ରତିଦିନ ପ୍ରେୟରରେ ହିଁ ଜଣେଇବ। ଓକେ, ସେ ପ୍ରତିଦିନ ସେ ପ୍ରେୟର କରିବ, ସେ ବିଷୟରେ ସେ ଜଣେଇବ ଏବଂ ଆହୁରି ପ୍ରଚେଷ୍ଟା ଜାରି ରଖିବ। ଯଦି ତାର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ଯଦି ତାର ଲକ୍ଷ୍ୟ ହାସଲ କରିବାରେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି ବା କିଛି ଆର୍ଥିକ ସମସ୍ୟା ଅଛି, ଓକେ, ତ ସେ ଯାହା ବି ତାର ସମସ୍ୟା ଅଛି, ସେ ସମସ୍ୟାକୁ ସେ ପ୍ରତିଦିନ ଗୋଟେ ସମୟ ବାହାର କରିବ। ସେ ସମୟ ବାହାର କରି ସେ ଈଶ୍ୱରଙ୍କୁ, ସେ ଯେଉଁ ଈଶ୍ୱରଙ୍କୁ ଭଲ ପାଏ, ତାଙ୍କୁ ଯେଉଁ ଈଶ୍ୱରଙ୍କୁ ଅନ୍ତର ଖୋଲି କଥା ହେବା ପାଇଁ ଇଚ୍ଛା ହୁଏ, ସେ ଈଶ୍ୱରଙ୍କୁ ତା ମନ ଖୋଲିକି ସେ ସମସ୍ୟା ଗୁଡ଼ାକ ଜଣେଇବ, ପ୍ରେୟର ଆକାରରେ କରିବ, ପ୍ରାର୍ଥନା କରିବ। ଓକେ, ସେଇଥିପାଇଁ ତ ଆମକୁ କୁହାଯାଇଛି ଯେ ଭଗବାନଙ୍କୁ ସବୁ କିଛି ଜଣା, ଭଗବାନଙ୍କୁ ସବୁ କିଛି ଜଣା। ତା ମାନେ କ'ଣ?
ଆମେ ବୁଝିଲେ ଯେ ଭଗବାନଙ୍କୁ ସବୁକିଛି ଜଣାର ଅର୍ଥ ଯେ ଗଡ୍ ନୋଜ୍ ଏଭ୍ରିଥିଙ୍ଗ। ହଁ, ଇଏ ହେଇପାରେ, ଗୋଟେ ଅର୍ଥ ହେଇପାରେ ବି, ଏମିତି ବି ଅର୍ଥ ବି ହେଇପାରେ ଯେ ଭଗବାନଙ୍କୁ ସବୁକିଛି ଜଣା, ଏହାର ଅର୍ଥ ଏମିତି ବି ହେଇପାରେ ଯେ ଆମେ ଆମ ଜୀବନରେ ଯେଉଁ ଲକ୍ଷ୍ୟଟିକୁ ହାସଲ କରିବା ପାଇଁ ଚାହୁଁଛେ, ଯେଉଁ ମାନେ ମକାମ ଆମେ ଜୀବନରେ ହାସଲ କରିବା ପାଇଁ ଚାହୁଁଛେ, ତ ସେଇ ଲକ୍ଷ୍ୟଟିକୁ ହାସଲ କରିବା ପାଇଁ, ସେଇ ଲକ୍ଷ୍ୟଟିକୁ ପୂରଣ କରିବା ପାଇଁ ଆମ ପାଇଁ ଯାହା ଯାହା ବି ଆବଶ୍ୟକ, ଆମର ଯାହା ଯାହା ବି ଅସୁବିଧା, ଆମର ଯାହା ଯାହା ବି ପ୍ରତିବନ୍ଧକ ଆମେ ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ ସାମ୍ନା କରୁଛେ, ସେ ସବୁକିଛି ଭଗବାନଙ୍କୁ ଜଣା। ଓକେ, ଏମିତି ବି ଅର୍ଥ ହେଇପାରେ ଯେ ପ୍ରତିଦିନ ଆମେ ଗୋଟେ ସମୟ ବାହାର କରିବା, ଯେଉଁ ସମୟରେ ଈଶ୍ୱରଙ୍କୁ ଆମେ ନିରନ୍ତର ପ୍ରାର୍ଥନା କରିବା। କାରଣ କେବଳ କଠିନ ପରିଶ୍ରମ କରିଦେଲେ ବା ବିଶ୍ୱାସ କରିଦେଲେ ଯେ ଜଣେ ସଫଳ ହେଇଯିବ, ସେମିତି କିଛି ନାହିଁ। କାରଣ ଈଶ୍ୱରଙ୍କ କୃପା ବିନା କିଛି ବି ସମ୍ଭବ ନୁହେଁ। ହଁ, ଜଣେ କଠିନ ପରିଶ୍ରମ କରିପାରେ। ମନେକର ଲେଟ୍ ସପୋଜ୍ ଜଣେ ଷ୍ଟୁଡ଼େଣ୍ଟ ବର୍ଷ ତମାମ ମାନେ କଠିନ ପରିଶ୍ରମ କରିଛି, ହାର୍ଡ଼ ଲେବର କରିଛି, ବଟ୍ ଏକ୍ଜାମ୍ ଆଉ 2 ଡେଜ୍ ଅଛି, ତ ହୁଏତ ସେ କୌଣସି ଡିଜିଜ୍ ଦ୍ୱାରା ଆଫେକ୍ଟ ହେଇଯାଇପାରେ, ହୁଏତ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଆକ୍ସିଡେଣ୍ଟରେ ଫେସ୍ ହେଇଯାଇପାରେ। ତ କଠିନ ପରିଶ୍ରମ କରିଲେ ଜଣେ ସକ୍ସେସ୍ ହେଇପାରିବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତ କଠିନ ପରିଶ୍ରମ ସହିତ ଜଣେ ଷ୍ଟୁଡ଼େଣ୍ଟ ପ୍ରତିଦିନ ସେ ଈଶ୍ୱରଙ୍କ ପାଇଁ ସମୟ ବାହାର କରିବା ଦରକାର ଯେ ପ୍ରତିଦିନ 10 ମିନିଟ୍ ହେଉ, 15 ମିନିଟ୍ ହେଉ, ଓକେ, 5 ମିନିଟ୍ ବି ହେଉ, ସେ ଯେଉଁ 5 ମିନିଟ୍ ସମୟ ବାହାର କରିବ, ସେ 5 ମିନିଟ୍ ସମୟ, ସେ 5 ମିନିଟ୍ସ ଯେଉଁ ଟାଇମ୍ ବାହାର କରିବ, ସେ 5 ମିନିଟ୍ସ ଟାଇମ୍ରେ ସେ ଈଶ୍ୱରଙ୍କୁ ତାଙ୍କ ଅନ୍ତରରୁ ସେ ପ୍ରାର୍ଥନା କରି ଜଣେଇବ ଯେ ମୁଁ ଯେଉଁ ଲକ୍ଷ୍ୟ ହାସଲ କରିବା ପାଇଁ ଚାହୁଁଛି, ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ ମୁଁ ଆଜି ଏଇ ଏଇ ସବୁ କାମ କଲି ଏବଂ ମୋତେ ଏଇ ଏଇ ସବୁ ଜାଗାରେ ମୋତେ ପ୍ରତିବନ୍ଧକ ମୁଁ ସାମ୍ନା କଲି, ମୋତେ ଏଇ ଅସୁବିଧା ସାମ୍ନା କରିବାକୁ ପଡ଼ୁଛି। ତ ପ୍ରତିଟି କଥା ସେ ଈଶ୍ୱରଙ୍କୁ ଜଣେଇବା ଦରକାର। କାରଣ ଆମେ ଗୋଟେ ସିମ୍ପଲ୍ କଥା ଆମେ ଜାଣିଛେ ଯେ ଶୁଣିଥିବା, ଆମେ ଗୋଟେ ଗୀତ ଶୁଣିଥିବା ଯେ ତା ସାଙ୍ଗେ ରଖିଲେ ଭାବ ବଇଁଶୀ ବଜେଇ ଦେବ। ତାମାନେ ଯିଏ କେବଳ ତା ସହିତ ଭାବ ହିଁ ରଖିବ, କେବଳ ସେ ତାଙ୍କ ସହିତ ହିଁ ତାଙ୍କ ଜୀବନରେ ହିଁ ବଇଁଶୀ ବଜେଇବେ। ନହେଲେ ତାଙ୍କ ହାତରେ ତ ସୁଦର୍ଶନ ଚକ୍ର ଅଛି। ଓକେ, ସେ ତ କାହାକୁ ଛାଡ଼ି ନାହାନ୍ତି ନା। ବୁଝିଲେ କି ନାହିଁ? ସେ ଯେଉଁ ଆମେ ଯାହାକୁ ଈଶ୍ୱର ବୋଲି କହୁଛେ, ସେ ଈଶ୍ୱର ବି ତାଙ୍କ ଭଣଜାକୁ ବି ଛାଡ଼ି ନା। ମାନେ ଆମେ ଜାଣିଛେ, ମହାଭାରତ ବିଷୟରେ ଆମେ ଜାଣିଛେ ଯେ ମହାଭାରତରେ ଆମେ ମାନେ ସମସ୍ତେ ଅଭିମନ୍ୟୁ ଚରିତ୍ର ସହିତ ସମସ୍ତେ ପରିଚିତ। ପରିଚିତ କି ନାହିଁ? ତ ଅଭିମନ୍ୟୁ କିଏ? ଅଭିମନ୍ୟୁ ହେଉଛି ସୁଭଦ୍ରାଙ୍କର ପୁଅ, ହଁ କି ନାହିଁ? ତାହେଲେ ସୁଭଦ୍ରା କିଏ? ଭଗବାନ ଶ୍ରୀକୃଷ୍ଣଙ୍କର ଭଉଣୀ। ତାମାନେ ଅଭିମନ୍ୟୁ ତାଙ୍କ ଭଣଜା କି ନାହିଁ? ତାହେଲେ ସେଇ ମହାଭାରତରେ ଆମେ ମଧ୍ୟ ଏକଥା ବି ଶୁଣିଛେ ଯେ ଅଭିମନ୍ୟୁକୁ ସାତ ଜଣ ମହାରଥୀ ମିଶି ତାଙ୍କ ସହିତ ଲଢ଼େଇ କରି ତାଙ୍କୁ ମୃତ୍ୟୁ, ମାନେ ତାଙ୍କୁ ହତ୍ୟା କରିଥିଲେ, ଯେଉଁଟାକି ଯୁଦ୍ଧ ବିରୁଦ୍ଧ, ଯେ ଜଣେ ଯୋଦ୍ଧା ସହିତ ଜଣେ ଯୋଦ୍ଧା ହିଁ ଲଢ଼ିବା ଉଚିତ। ତ ସାତ ସାତ ଜଣ ଯୋଦ୍ଧା ସେ ଲଢ଼େଇ କରିଥିଲେ କାହା ସହିତ? ଅଭିମନ୍ୟୁ ସହିତ। ଯେଉଁ ଯୁଦ୍ଧରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ବି ଉପସ୍ଥିତ ଥିଲେ। ସେ ତ ଚାହିଁଥିଲେ ତାଙ୍କ ଭଣଜାକୁ ଅନ୍ୟାୟରେ ମାରି ଦିଆଯାଉଛି, ସେ ତ ବଞ୍ଚେଇ ପାରିଥାନ୍ତେ ନା? କାହିଁକି ନା ସିଏ ବି ନିୟମରେ ବନ୍ଧା। ତ ନିୟମ କ'ଣ ଆମେ ଭଲ ଭାବେ ଜାଣିଛେ ଯେ କର୍ମ କରିନ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ତାମାନେ ତମେ ଯେଉଁ କର୍ମଟା କରିବ, ତା ଫଳଟା ତୁମକୁ ଭୋଗିବାକୁ ପଡ଼ିବ। ଅଭିମନ୍ୟୁ ଗୋଟେ ମିଷ୍ଟେକ୍ କରିଥିଲା ଯେ ମିଷ୍ଟେକ୍ କ'ଣ ନା ତାକୁ ସେ ଚକ୍ରବ୍ୟୁହର ଭିତରକୁ ପଶିବା ଜଣାଥିଲା, ହେଲେ ବାହାରିବା ଜଣା ନଥିଲା। ତ ତାମାନେ ସେ ମିଷ୍ଟେକ୍ କରିଥିଲା, ତା ଭିତରକୁ ପଶୁଥିଲା କ'ଣ ପାଇଁ? ବୁଝିହେଲା କି ନାହିଁ? ତେଣୁ ଯିଏ ତାଙ୍କ ମାନେ ଯିଏ ତାଙ୍କ ନିଜ ଭଣଜାକୁ ବି ମଧ୍ୟ ତାଙ୍କ ଭୁଲ ପାଇଁ କ୍ଷମା କରିନାହାନ୍ତି, ତ ଆମେମାନେ ସବୁ କିଏ? ଆମର କ'ଣ ଔକାତ ଅଛି? ଯଦି ଆମେ ଈଶ୍ୱରଙ୍କୁ ବିଶ୍ୱାସ କରୁଛେ, ତାହେଲେ ଈଶ୍ୱରଙ୍କୁ ଆମେ ପ୍ରକୃତର ଭାବରେ ବିଶ୍ୱାସ କରିବା। ତ ଈଶ୍ୱର ବି ମଧ୍ୟ ଏଇ ଯେଉଁ ଆମର ୟୁନିଭର୍ସାଲ ଲ, ତ ସେଇ ୟୁନିଭର୍ସାଲ ଲକୁ ମଧ୍ୟ ଈଶ୍ୱର ବି ମଧ୍ୟ ମାନିଛନ୍ତି। ତେଣୁକରି ଆମେ ଯଦି ଜୀବନରେ କିଛି କରିବା ପାଇଁ ଚାହୁଁଛେ, ଜୀବନରେ କିଛି ଆମେ ହାସଲ କରିବା ପାଇଁ ଚାହୁଁଛେ, ତେବେ ନିଶ୍ଚିତ ଭାବରେ ଆମେ ତ ବିଶ୍ୱାସ କରିବା ଦରକାର ଯେ ପ୍ରଥମେ ପ୍ରଥମେ ତ ମୁଁ ବିଶ୍ୱାସ କରିବା ଦରକାର ଯେ ମୁଁ ଯଦି 90% ରଖିବା ପାଇଁ ଚାହୁଁଛି, ତ ମୁଁ ତ ନିଜେ ବିଶ୍ୱାସ କରିପାରୁନଥିବି 90% ରଖିବି, ତାହେଲେ ମୁଁ 90% ରହିବ କେମିତି? ତ ଯଦି ମୁଁ ଡକ୍ଟର ହେବା ପାଇଁ ଚାହୁଁଛି, ମୁଁ ନିଜେ ତ ବିଶ୍ୱାସ କରିପାରୁନି ଯେ ହଁ, ମୁଁ ନିଟ୍ କ୍ୱାଲିଫାଏ କରିବି, ତାହେଲେ ମୁଁ ନିଟ୍ କ୍ୱାଲିଫାଏ କରିବି କେମିତି? କ'ଣ ମିରାକଲ୍ ଘଟିବ ନା କ'ଣ? ତ ପ୍ରଥମେ ତ ବିଶ୍ୱାସ କରିବାକୁ ପଡ଼ିବ। ତ ବିଶ୍ୱାସ କରିବା ସହିତ 24 ଘଣ୍ଟା ଭିତରୁ ତ ଆମକୁ କିଛି ସମୟ ବାହାର କରିବାକୁ ପଡ଼ିବ ସେ ଈଶ୍ୱରଙ୍କ ପାଇଁ। କାରଣ ଆମେ ସେ ଈଶ୍ୱରଙ୍କୁ ଯେତେ ନିଜର କରିବା, ସେ ଆମକୁ ସିନା ସେତେ ନିଜର କରିବେ। ନହେଲେ ତ ଆମରି ଭଳିଆ ସେ କୋଟି କୋଟି ପିଲା ସୃଷ୍ଟି କରିଛନ୍ତି, ସେ କ'ଣ ପାଇଁ ଆମର କେୟାର ନେବେ?
ସିମ୍ପଲ୍ କଥା ନୁହେଁ କି? Every action has an equal and opposite reaction. ଆମେ ଯଦି ଜଣେ ଲୋକକୁ ନିଜର ଭାବିବା, ଆମେ ଯେତେ ନିଜର ଭାବିବା, ସିଏ ଆମକୁ ସେତେ ନିଜର ଭାବିବ। ସେମିତି ଗଡ଼କୁ ଆମେ ଯେତେ ନିଜର ଭାବିବା, ସିଏ ଆମକୁ ସେତେ ଆପଣାର କରିବେ। ଓକେ, ସେଥିପାଇଁ କୁହାଯାଇନି କି ଯେ ତା ସହିତ ରଖିଲେ ଭାବ ବଇଁଶୀ ବଜେଇ ଦେବ। ତ ଆମ ଜୀବନରେ ସେ ବଇଁଶୀ ସେତେବେଳେ ବଜିବ ଯେତେବେଳେ ଆମେ ପ୍ରତିଦିନ ତା ସହିତ ଭାବ ରଖିବା। ତା ମାନେ ଭାବକୁ ନିକଟ ସେ, ଅଭାବକୁ ଦୂର। ଆମେ ତ ବହୁତ ଭଲ ଭାବେ ଜାଣିଛେ। ତ ଯଦି ଆମେ ଈଶ୍ୱରଙ୍କୁ ବିଶ୍ୱାସ କରୁଛେ, ତ ଯଦି ଏଥିରେ କ'ଣ ଅଛି? ଈଶ୍ୱରଙ୍କୁ ତ ବିଶ୍ୱାସ କରିବାକୁ ବାଧ୍ୟ, କାରଣ ଈଶ୍ୱରଙ୍କ ବିନା ତ କିଛି ସମ୍ଭବ ନୁହେଁ। ଆମେ କ'ଣ ତାଡ଼ି ପକାଇବା? ଆମେ ଗୋଟେ ଜୀବ ଆତ୍ମା, କ'ଣ ଆମର ଔକାତ ଅଛି? ଆମେ କ'ଣ କରିପାରିବା? ଆମେ କେବଳ ପ୍ରଚେଷ୍ଟା ହିଁ କରିପାରିବା। ପ୍ରଚେଷ୍ଟାକୁ ଛାଡ଼ିଦେଲେ ଆମ ହାତରେ ଆଉ କିଛି ବି ନାହିଁ। We are helpless. We are just mere puppets in the hands of Almighty. ମୋ କଥା ବୁଝି ହେଉଛି କି ନାହିଁ? ତେଣୁ ଆମେ ଯେ ପ୍ରଥମେ ଏଇ ଯେଉଁ ଆଜିର ଏଇ ଯେଉଁ ଭିଡ଼ିଓରୁ ଆମେ ଶିଖିଲେ ଯେ ପ୍ରଥମେ ଆମେ ବିଶ୍ୱାସ କରିବା ଯେ ଆମେ ଯେଉଁଟା ଜୀବନରେ ହାସଲ କରିବା ପାଇଁ ଚାହୁଁଛେ, ସେଇଟା ହେଇପାରିବି ବୋଲି ମୁଁ ବିଶ୍ୱାସ କରିବି ଏବଂ ବିଶ୍ୱାସ କରିବା ସହିତ ମୁଁ ପ୍ରାର୍ଥନା କରିବି। ଏବଂ ସେ ପ୍ରାର୍ଥନାଟି ପାଟିରୁ ହେବା ଦରକାର ନୁହେଁ, ସେ ପ୍ରାର୍ଥନାଟି ଅନ୍ତରରୁ ହେବା ଦରକାର। କାହିଁକି ନା ଗଡ଼୍ ସବୁବେଳେ ପାଇଁ ଅନ୍ତରର ପ୍ରାର୍ଥନାକୁ ହିଁ ଗ୍ରହଣ କରନ୍ତି। ଓକେ, ତାମାନେ prayer must. The prayer is the key that unlocks the door between us and God. କେବଳ prayer is the key that unlocks the door between us and God. ଆଉ କ'ଣ ଅଛି? ତ ଗଡ଼୍ ଆଉ ଆମମାନଙ୍କ ଭିତରେ ଯେଉଁ ରାସ୍ତା, ମାନେ ଯେଉଁ ଡୋର୍ଟା ଅଛି, ସେ ଡୋର୍ଟାକୁ କେବଳ ହିଁ ଖୋଲିପାରିବ କିଏ? ପ୍ରେୟର। ତ ପ୍ରେୟର ହିଁ ଗୋଟେ କି, ଯେଉଁଟାକି ଅନଲକ୍ କରିବ କ'ଣ? ଡୋର୍। କାହା କାହା ମଧ୍ୟରେ? ଆମ ମଧ୍ୟରେ ଏବଂ ଗଡ଼୍ଙ୍କ ମଧ୍ୟରେ ଯେଉଁ ଡୋର୍ଟା ଅଛି। So God listens and response every prayer. କାରଣ ଆମେ ଯେଉଁ ଜୀବନରେ ଯେଉଁଟା ଆମେ ଲକ୍ଷ୍ୟଟି ହାସଲ କରିବା ପାଇଁ ଚାହୁଁଛେ, ସେଇଟା କ'ଣ ଆମ ନିଜ କାମ? ତମେ କ'ଣ ଯେଉଁ ଆମେ ଜଣେ ଷ୍ଟୁଡ଼େଣ୍ଟ ତା ଜୀବନରେ ଯାହା ବି ହେବା ପାଇଁ ଚାହୁଁଛି, ସେ କ'ଣ ନିଜ ପାଇଁ ହେବା ପାଇଁ ଚାହୁଁଛି? ସେ କ'ଣ ନିଜ ପାଇଁ ଡକ୍ଟର ହେବା ପାଇଁ ଚାହୁଁଛି, ନା ସେ କ'ଣ ନିଜ ପାଇଁ କଲେକ୍ଟର ହେବା ପାଇଁ ଚାହୁଁଛି, ନା ସେ ନିଜ ପାଇଁ ଡ୍ରାଇଭର ହେବା ପାଇଁ ଚାହୁଁଛି? ସେ ତ ଯାହା ବି କରିବ, ସେ ଈଶ୍ୱରଙ୍କ କାମ କରିବ ନା। ତ ଆମେ ଯାହା ବି ଲକ୍ଷ୍ୟ ପୂରଣ କରିବା, ସେ ଈଶ୍ୱରଙ୍କର କାର୍ଯ୍ୟ। ଯେହେତୁ କାର୍ଯ୍ୟ ଈଶ୍ୱରଙ୍କର, ଆମେ ଏତେ ନିରନ୍ତର ସେ ଈଶ୍ୱରଙ୍କୁ ଜଣେଇବା ଯେ ଏଇ କାର୍ଯ୍ୟ ମୁଁ ଏଇ ଲକ୍ଷ୍ୟଟିକୁ ହାସଲ କରିବା ପାଇଁ ଚାହୁଁଛି ଏବଂ ଏଇ ଲକ୍ଷ୍ୟଟିକୁ ହାସଲ କରିବା ପାଇଁ ମୋର ଏଇ ସବୁ ଅସୁବିଧା ଅଛି, ଏଇ ସବୁ ପ୍ରତିବନ୍ଧକ ଅଛି। ତ ଯଦି ଆମର ଗୋଟେ ଲକ୍ଷ୍ୟ ମହତ, ତାହେଲେ ଈଶ୍ୱର ତ ନିଶ୍ଚିତ ଭାବରେ ଆମକୁ ସମର୍ଥନ କରିବେ। ତେଣୁ ଆମେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିବା, ନିଜ ଉପରେ ବିଶ୍ୱାସ ରଖିବା ଏବଂ ନିରନ୍ତର ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ତେବେ ଆମେ ଯେକୌଣସି ଲକ୍ଷ୍ୟ ଚାହିଁବା, ଯେକୌଣସି ବି ଲକ୍ଷ୍ୟ, ସେ ଲକ୍ଷ୍ୟକୁ ଆମେ ହାସଲ କରିପାରିବା। କାରଣ ଇମ୍ପସିବଲ୍ ପୃଥିବୀରେ କିଛି ନାହିଁ। ଓକେ, ତ ପୃଥିବୀରେ କିଛି ବି ଇମ୍ପସିବଲ୍ ନାହିଁ। Everything and anything is possible. So ଆଜିର ଏଇ ଯେଉଁ ଭିଡ଼ିଓ ଲେସନ୍ରୁ ଆମେ ଶିଖିଲେ ଯେ ପ୍ରଥମେ ଆମେ first believe, then pray. ତ ପ୍ରଥମେ ବିଶ୍ୱାସ କର, ଜୀବନରେ ଯାହା ହେବା ପାଇଁ ଚାହୁଁଛ ସେଇଟା ତୁମେ ହେଇପାରିବ ବୋଲି ନିଜ ଉପରେ ବିଶ୍ୱାସ କର ଯେ ହଁ, ମୁଁ ହେଇପାରିବି। କାରଣ ସବୁବେଳେ ପାଇଁ ମନେ ରଖିଥାଅ, believe in yourself and all that you are. Always know that there is something inside you which is greater than any obstacle. ତେଣୁ ଯେପର୍ଯ୍ୟନ୍ତ ତୁମେ ନିଜ ଉପରେ ବିଲିଭ୍ କରିବ ନାହିଁ, ଯେପର୍ଯ୍ୟନ୍ତ ତୁମେ ଈଶ୍ୱରଙ୍କ ଉପରେ ବିଲିଭ୍ କରିବ ନାହିଁ, ଯେପର୍ଯ୍ୟନ୍ତ ତୁମେ ପ୍ରତିଦିନ ଈଶ୍ୱରଙ୍କ ପାଇଁ ଟାଇମ୍ ଦେବ ନାହିଁ, ତାହେଲେ ସେ ପାଟି କ'ଣ ବା ସେ ଜିଭର କ'ଣ, ଯେଉଁ ଜିଭରୁ, ଯେଉଁ ପାଟିରୁ ପ୍ରତିଦିନ ପ୍ରେୟର ବାହାରେ ନାହିଁ, ପ୍ରତିଦିନ ଈଶ୍ୱରଙ୍କର ଶବ୍ଦ ବାହାରେନି, ସେ ତା ଜୀବନରେ କ'ଣ କରିବ? ସେ କିଛି କରିପାରିବନି। ହଁ, ଗୋଟେ କ'ଣ ଜୀବନରେ କ'ଣ ଗୋଟେ ହେଇଯାଇପାରେ, ବଟ୍ ଯଦି ଜୀବନରେ ବଡ଼ କିଛି କରିବା ପାଇଁ ଚାହୁଁଛ, ତେବେ ଈଶ୍ୱରଙ୍କର ଆଶୀର୍ବାଦ ବିନା ଏସବୁ ସମ୍ଭବ ନୁହେଁ। ଈଶ୍ୱରଙ୍କ ବିନା ଆମର ଗତି ନାହିଁ କି ମୁକ୍ତି ନାହିଁ। ଈଶ୍ୱର ଚାହିଁବେ ତ ଓକେ, ଆମ ଜୀବନରେ ଚମତ୍କାର ହିଁ ଚମତ୍କାର କରିପାରିବେ, ନିଶ୍ଚିତ ଭାବରେ କରିପାରିବେ। କାରଣ ତାଙ୍କ ସହିତ ଭାବ ରଖିଲେ ହିଁ ସେ ଆମ ସହିତ ଆମ ଜୀବନରେ ବଇଁଶୀ ବଜେଇବେ। ତ ଯେପର୍ଯ୍ୟନ୍ତ ଆମେ ଭାବ ନ ରଖିବା, ଯେପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କୁ ନିଜର ନ କରିବା, ଯେପର୍ଯ୍ୟନ୍ତ ଆମେ ତାଙ୍କୁ ତାଙ୍କ ଆମ ମନର ଅନ୍ତରର କଥା ନ କହିବା, ସେ ପର୍ଯ୍ୟନ୍ତ ସେ ଆମକୁ ନିଜର କରିବ ନାହିଁ। So first believe and then pray. ତ ଇଏ ଥିଲା ସାତ ସୁରେ ବନ୍ଧା ଏ ଜୀବନ, ଏଇ ଯେଉଁ ସିରିଜଟି, ମୋଟିଭେସନାଲ୍ ଭିଡ଼ିଓ ସିରିଜ୍ ଜାଣିଥିଲି, ଜାରି ରଖିଥିଲି, ଇଏ ଥିଲା ତା'ର ଶେଷ ଭିଡ଼ିଓ। ଏବଂ ୟାପରେ ମୁଁ ଆଗକୁ ଜାରି ରଖିବି ଆହୁରି ଏମିତି କିଛି ମୋଟିଭେସନାଲ୍ ଭିଡ଼ିଓ ଆମ ଶାସ୍ତ୍ରର କିଛି ଲାଇନ୍କୁ ନେଇ, ଯେଉଁଟାକି ନିଶ୍ଚିତ ଭାବରେ ଜୀବନକୁ ବଦଳେଇ ଦେବ ଏବଂ ନିଶ୍ଚିତ ଭାବରେ ଜୀବନରେ ମାନେ ସବୁକିଛି ମୋହମାୟାରୁ ଫ୍ରି ହେଇ କେମିତି ଜଣେ ଗୋଟେ ମଡ଼ର୍ଣ୍ଣ ଆଉଟଲୁକ୍ରେ ଗୋଟେ ସେଣ୍ଟଲି ଲାଇଫ୍ ଲିଡ଼୍ କରିହେବ, ଯେଉଁଥିରେ ଆମେ ସବୁକିଛି ପାଇପାରିବା, ଲାଇଫ୍ରେ ସବୁକିଛି ମିଳିପାରିବ। କାରଣ ପ୍ରତ୍ୟେକ ଜୀବନରେ ଦରକାର ପାଞ୍ଚଟି ଜିନିଷ, I mean ତିନୋଟି ଗର୍ଲଫ୍ରେଣ୍ଡ, ଦୁଇଟି ବୟଫ୍ରେଣ୍ଡ। ତ ଗର୍ଲଫ୍ରେଣ୍ଡ ତିନୋଟି ତ ଆମେ ଅଲରେଡ଼ି ଜାଣିଛେ। ପ୍ରଥମ ଗର୍ଲଫ୍ରେଣ୍ଡ ହେଉଛି ଶାନ୍ତି, ସେକେଣ୍ଡ ଗର୍ଲଫ୍ରେଣ୍ଡ ହେଉଛି ଖୁସି, ଆଉ